ଆବଶ୍ୟକତା ପଡ଼ିଲେ ଦାସତ୍ୱର ମାନସିକତାକୁ ପରିବର୍ତ୍ତନ କରି ପରିବର୍ତ୍ତନ କରାଯାଇପାରେ। ରେଭେନ୍ସା କଲେଜର ନାମ ପରିବର୍ତ୍ତନ ନେଇକି ସେ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବାସୀଙ୍କୁ, ବୁଦ୍ଧିଜୀବୀଙ୍କୁ ଏକ ପ୍ରସ୍ତାବ ଦେଇଥିଲେ ଯେ ଟିଏନ୍ ରେଭେନ୍ସା ଦାସତ୍ୱର ପ୍ରତୀକ, ସ୍ୱାଧୀନତା, ଦେଶ ସ୍ୱାଧୀନତା ପାଇବା ପୂର୍ବର ପ୍ରଶାସକ, ଯେଉଁମାନେ ଦେଶକୁ ଶୋଷଣ କରିବାକୁ ଆସିଥିଲେ ସେମାନଙ୍କ ମଧ୍ୟରୁ ସେ ଅନ୍ୟତମ। ତେଣୁ ଆମ ଗରିମାମୟ ଇଏ କଲେଜର ନାମ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ କରିଥିଲେ ଏବଂ ବିତର୍କ ପାଇଁ ଆହ୍ୱାନ କରିଥିଲେ। ଆଜି ଓଡ଼ିଶା ସ୍ତରରେ ବହୁତ ଜାଗାରେ ବିତର୍କ ହେଇଛି, ସପକ୍ଷରେ ବିତର୍କ ହେଇଛି, ବିପକ୍ଷରେ ବିତର୍କ ହେଇଛି, ବିଭିନ୍ନ ବୁଦ୍ଧିଜୀବୀମାନେ ତାଙ୍କର ମତ ପ୍ରଦାନ କରିଛନ୍ତି। କିନ୍ତୁ ଏହା ସରକାରୀ ସ୍ତରରେ କୌଣସି ଆଲୋଚନା ହେଇନାହିଁ। ତେଣୁ ପ୍ରଥମେ କୌଣସି ଜିନିଷ ପରିବର୍ତ୍ତନ କରିବା ପାଇଁ ହେଲେ ବୁଦ୍ଧିଜୀବୀମାନଙ୍କର ମତାମତ ନେବା ଏବଂ ଓଡ଼ିଶାବାସୀମାନଙ୍କର ମତାମତ ନେବା ଏକ ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ତେଣୁ ଆଜି ସେ ବିତର୍କରେ କେବଳ କଥା ରହିଯାଇଛି। ଆବଶ୍ୟକତା ପଡ଼ିଲେ, ପ୍ରସ୍ତାବର ସଂଶୋଧନ ହେଲେ ପରିବର୍ତ୍ତନ ହୋଇପାରେ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ନାମ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାରଙ୍କର କୌଣସି ନିଷ୍ପତ୍ତି ହେଇନାହିଁ। ପ୍ରତ୍ୟେକ ନାଗରିକଙ୍କର ମତ ଦେବାର ଅଧିକାର ଅଛି। ସେ ତାଙ୍କର ମତ ଦେଇଥିଲେ ବିତର୍କ ପାଇଁ ଏବଂ ରାଜ୍ୟ ସରକାର ମଧ୍ୟ, ରାଜ୍ୟ ସରକାରଙ୍କ ପାଖରେ ସେମିତି କୌଣସି ଲିଖିତ ବିଷୟ ନାହିଁ ୟାକୁ ପରିବର୍ତ୍ତନ କରିବା ପାଇଁ। ଏଇଟା କେବଳ ବିତର୍କ ପାଇଁ ଥିଲା ଏବଂ ବିଭିନ୍ନ ସ୍ଥାନରେ ବୁଦ୍ଧିଜୀବୀମାନେ ବିତର୍କ କରିଥିଲେ। ତେଣୁ ଏହା ମଧ୍ୟ ଆଜି ବି ବିତର୍କ ସ୍ତରରେ ଅଛି। ମୁଁ ଆଉ ଥରେ ଦୋହରାଉଛି, ଆବଶ୍ୟକତା ପଡ଼ିଲେ ଦାସତ୍ୱର ମାନସିକତାକୁ ପରିବର୍ତ୍ତନ କରି ପରିବର୍ତ୍ତନ କରାଯାଇପାରେ, ଏହା ବିଚାରାଧୀନ ଅଛି।